କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ 53 ନମ୍ବର ରାଜ୍ୟ ରାଜପଥ ଆନନ୍ଦପୁର ଭଦ୍ରକ ଚାରିନାଳିଆ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ପଥଚାରୀଙ୍କ ଜୀବନ ଯାଇଛି। ଆନନ୍ଦପୁର ଆଡ଼ୁ ଆସୁଥିବା ଏକ ଚାରିଚକିଆ କାର ଚାରିନାଳିଆ ନିକଟରେ ବୃଦ୍ଧଙ୍କ ପଛପଟୁ ଧକ୍କା ଦେଇଥିଲା। ପରେ ଘଟଣାସ୍ଥଳରୁ କାରଟି ଚମ୍ପଟ ମାରିଥିଲା। ସୂଚନା ଅନୁସାରେ 53 ନମ୍ବର ରାଜ୍ୟ ରାଜପଥ ଶାଳବଣୀ ଛକ କଡ଼ରେ ଆଜି ଚାଲିଥିବା ସାପ୍ତାହିକ ହାଟରୁ ଘରକୁ ଫେରୁଥିବା ଦଧି ବାମନପୁର ଗ୍ରାମର ଆନନ୍ଦ ଜେନାଙ୍କ ପଛପଟୁ କାର ଧକ୍କା ଦେଇ ଚମ୍ପଟ ମାରିଥିଲା। ପରେ ସ୍ଥାନୀୟ ଲୋକେ କାରଟିକୁ ପିଛା କରିବା ଆରମ୍ଭ କରିଥିଲେ। ଗଡ଼ିଆ ନିକଟରୁ ଧରିବାରେ ସକ୍ଷମ ହୋଇଥିଲେ। ରାସ୍ତା ଉପରେ ମୃତ ଶରୀର ପଡ଼ିଥିବା ବେଳେ ଲୋକେ କ୍ଷତିପୂରଣ ପାଇଁ ଦାବି କରି ରାସ୍ତା ରୋକ କରିଛନ୍ତି। ଆନନ୍ଦପୁର ଭଦ୍ରକ ରାସ୍ତାରେ ସମ୍ପୂର୍ଣ୍ଣ ଭାବେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖବର ପାଇ ଆନନ୍ଦପୁର ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ନିକଟରୁ କାରକୁ ଜବତ କରିବା ସହ ଚାଳକକୁ ଅଟକ ରଖି ଲୋକଙ୍କୁ ବୁଝାସୁଝା କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। କେନ୍ଦୁଝରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।